ଏବେ ନିଜ ନିଜ ଆଖିରୁ କଳାପଟି ସବୁ ଖୋଲ।
ଏ ହସ ପଛରେ ଖାଲି ବିଷ ଲୁଚିକି ଅଛି।
ସମସ୍ତେ ଭାବୁଛ ନା ସେ ନାଲି କପଡ଼ା ତଳେ କ'ଣ ଅଛି? କଟା ମୁଣ୍ଡ। ଆରେ, ତମେ ମାନେ ସବୁ ଡରିଗଲ କି? ହଁ, ଡରିବାର କିଛି ନାହିଁ, ମୁଁ ଦେଖେଇ ଦଉଛି ସେ ନାଲି କପଡ଼ା ତଳେ କ'ଣ ଅଛି। ଯୋଉ ବକ୍ସରେ ଯାହା ନାଁ ଲେଖା ହେଇଛି, ସମସ୍ତେ ଆସି ନିଜ ନିଜ ବକ୍ସ ପାଖରେ ଛିଡ଼ା ହେଇଯାଅ।
ଏ ଭିତରେ ସତରେ କଟା ମୁଣ୍ଡ ରଖିନାହାନ୍ତି ତ? ହେ ଭଗବାନ, ଯଦି କଟା ମୁଣ୍ଡ ଥିବ ମୋର ତ ହାର୍ଟ ଚୋକ୍ ହେଇଯିବ।
ଆରମ୍ଭ ତମଠାରୁ ହବ।
ମୋ ଠାରୁ?
ହଁ।
ହେ ଭଗବାନ, ଏ ଭିତରେ କ'ଣ ଅଛି କେଜାଣି? ଆଉ ଯାହା ଥାଉ ପଛେ, ହେଲେ କାହା କଟା ମୁଣ୍ଡ ନଥାଉ।
ଜଲ୍ଦି ସେ ବକ୍ସ ଖୋଲ।
ଏଇଟା ତ ଜେଜେମାଙ୍କ ଶାଢ଼ୀ।
ତମେ ଇନ୍ଦ୍ରାଣୀ ଦେବୀଙ୍କ ଭଳି ଗେଟଅପ୍ ନେବ?
ଆରେ ଏସବୁ ପୁଣି କି ନୂଆ ନାଟକ ଆରମ୍ଭ ହେଲା? ଦେଖ, ଭଲରେ ଭଲରେ କହୁଛି, ଏସବୁ ପ୍ରହସନ ବନ୍ଦ କର।
ରହିଯାଅ ଭିଣେଇ ମହାଶୟ, ଏ ଘରେ ଏବେ ଆମେ ଯାହା କହିବୁ ସେଇଆ ହବ। ଯଦି ତମେ ଆମ କାମକୁ ଅଟକେଇବା ପାଇଁ ଚେଷ୍ଟା କର, ପରିସ୍ଥିତି ଭୟଙ୍କର ହେଇଯିବ। ଆଉ ଏ ବନ୍ଧୁକର ଗୁଳି କାହା ଛାତିରେ ବାଜିବ ତାର ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ପଛକୁ ଚାଲ, ପଛକୁ ଚାଲ ପରା କହିଲି।
Cool Vivek, cool.
Riya, ଏବେ ତୋ ପାଳି, ଖୋଲିକି ଦେଖ ସେ ବକ୍ସ ଭିତରେ କ'ଣ ଅଛି।
ହଁ, ଦେଖୁଛି ଦେଖୁଛି। ହେ ଭଗବାନ, ବକ୍ସ ଭିତରେ କଟା ମୁଣ୍ଡ ନଥାଉ, ମୋ ପାଇଁ ଗୋଟେ ଦାମୀ ପାଟ ଶାଢ଼ୀଟେ ଥାଉ, ମୁଁ ପିନ୍ଧିକି ବାବୁସାନର ବୋଉ ବୁଟୁ ଭୂତ ସିନେମା ଦେଖିବାକୁ ଯିବି। ହଁ, ଏଇଟା କି ଶାଢ଼ୀ? ତୁ ଚାକରାଣୀ ଗେଟଅପ୍ ନବୁ? ନାଇଁ ନାଇଁ, ମୁଁ ଚାକରାଣୀ ଗେଟଅପ୍ ନେବିନି। ମୁଁ ଏ ଘରର ବଡ଼ ବୋହୂ, ମତେ ବୋହୂ ହେଇ ରହିବାକୁ ଦିଅ।
ଚୁପ୍! ତୁ ଆଜିଠାରୁ ଏ ଘରର ଚାକରାଣୀ।
ଆମେ ଯାହା ପାଇଁ ଯୋଉ କାମ ଫାଇନାଲ କରୁଛୁ, ସିଏ ସେଇ କାମ କରିବ। ବୁଲବୁଲ ଦେବୀ, ଏବେ ତମ ପାଳି।
ମୁଁ ସୁନୟନା ଗେଟଅପ୍ ନେବି।
ଖାଲି ଗେଟଅପ୍ ନୁହେଁ ମମି, ସୁନୟନା ଭଳି ତା କାମ ବି କରିବାକୁ ପଡ଼ିବ।
ତୋ ମୁଣ୍ଡ ଠିକ ଅଛି ତ ଅନିଶା?
ଏ ବସ୍, ବହୁତ ହେଇଗଲା ତମମାନଙ୍କର ନାଟକ, ଆଉ ଜମା ବି ନୁହଁ।
ଭିଣେଇ ମହାଶୟ, ମୋ କଥା ନ ଶୁଣିଲେ ମୁଁ ତମ ଡାଡକୁ ସୁଟ୍ କରିଦେବି।
ସେମିତି କିଛି କରନି।
ମୁଁ ତମ ଦି ଭାଇଙ୍କ କଥା ମାନିବି, ତାଙ୍କର କିଛି କ୍ଷତି କରନି। ମୁଁ ସୁନୟନା ଗେଟଅପ୍ ନେବାକୁ ରାଜି ଅଛି।
ସୁନୟନା, ଏବେ ତୋ ପାଳି।
ଏ ଶାଢ଼ୀ ତ ମମିଙ୍କର। ତୁ ତୋ ଶାଶୁ ଗେଟଅପ୍ ନେବୁ?
ମୁଁ ତ ହେଲି ଚାକିରାଣୀ, ମମି ସୁନୟନା ଗେଟଅପ୍ ନେବେ, ସୁନୟନା ନେବ ମମିଙ୍କ ଗେଟଅପ୍, ଖୁଡ଼ି ନେବେ ଜେଜେମାଙ୍କ ଗେଟଅପ୍, ତା ମାନେ ଜେଜେମା ଖୁଡ଼ିଙ୍କ ଗେଟଅପ୍। ମତେ ଲାଗୁଛି ଚୌଧୁରୀ ଖାନଦାନରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିବ, ଯିଏ ଜିତିବ ତାକୁ ପ୍ରାଇଜ୍ ମିଳିବ।
ହେ ଭଗବାନ, ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ତମେ କ'ଣ ଅନ୍ଧ ହେଇଗଲ ପ୍ରଭୁ? ସେମାନଙ୍କ ଅତ୍ୟାଚାର ମୁଁ ଆଉ ଦେଖିପାରୁନି କି ସହିପାରୁନି।
ଭିକି, ରକି, ମତେ ଆଉ ଯାହା ପନିଶମେଣ୍ଟ ଦବା କଥା ଦିଅ, ହେଲେ ମୁଁ ଏତେ ବଡ଼ ପାପ କାମ କରିପାରିବିନି। ପ୍ଲିଜ, ମୁଁ ମମିକୁ ଅପମାନ ଦେଇପାରିବିନି।
ଆମ ନିଷ୍ପତ୍ତି ଆଉ ବଦଳିବା ସମ୍ଭବ ନୁହେଁ ସୁନୟନା। ଆଉ ଯଦି ବଦଳିବ, ତୋ ଶ୍ୱଶୁରଙ୍କ ଜୀବନ ବଦଳରେ ସମ୍ଭବ ହେଇପାରିବ। କ'ଣ କହୁଛୁ? ତୋ ଶ୍ୱଶୁରଙ୍କୁ ଉଡ଼େଇ ଦେବି? ହଁ,
ନାଇଁ ନାଇଁ, ଡାଡିଙ୍କର କିଛି କ୍ଷତି କରନି। ଏଥିରେ ଯାହା ଲେଖା ହେଇଛି ମୁଁ ସେଇଆ କରିବି।
ଜେଜେମା, ଆଉ ଅପେକ୍ଷା କାହିଁକି? ଆପଣଙ୍କ ବକ୍ସ ଖୋଲନ୍ତୁ।
ସେଇଟା ତ ମୋ ଶାଢ଼ୀ।
ମୁଁ ଜାଣିଥିଲି।
ଚୁପ୍ କର ପ୍ରିୟା।
ତମେ ଛନ୍ଦିତା ଗେଟଅପ୍ ନବ।
ଦିଅ।
ନାଇଁ ନାଇଁ, ମୁଁ ଏ ହାର ଦେଇପାରିବିନି। ଏ ହାର ସେ ଆମ ପ୍ରଥମ ଆନିଭର୍ସରୀରେ ମୋତେ ସେ ଗିଫ୍ଟ ଦେଇଥିଲେ। ପ୍ଲିଜ୍ ମୋ ଠାରୁ ଏ ହାର ନିଅନି। ଏ ହାର ମୋ ପାଇଁ ବହୁତ ମୂଲ୍ୟବାନ।
ମମିଙ୍କ ଠାରୁ ସେ ହାର ନିଅନି। ଯାହା ସଜା ଦେବା କଥା ମତେ ଦିଅ, ଆଉ କାହାକୁ ସଜା ଦିଅନି।
ଚୁପ୍ କର ସୁନୟନା। ଆମେ ଯାହା କହୁଛୁ ତମେ ମାନେ ସେଇଆ କର, ନହେଲେ ଆମେ ଆଉ କଥାରେ କରିବୁନି, ସିଧା କାମରେ କରିକି ଦେଖେଇବୁ। ସୁନୟନା, ବୁଲବୁଲ ଦେବୀଙ୍କ ବେକରୁ ହାର ତୁ ଖୋଲିବୁ। କହିଲି ପୁରା, ଜଲ୍ଦି କର।
ଖୋଲିଦେ ସୁନୟନା, ନହେଲେ ସେମାନେ ଡ୍ୟାଡିଙ୍କୁ ମାରିଦେବେ।
ସୁନୟନା, ସେ ହାର ତୁ ପିନ୍ଧିବୁ।
ହେଲେ ଭାଇ, ଘରର ଲେଡି ମାନଙ୍କ ପାଇଁ ତ ଏ ପନିଶମେଣ୍ଟ ଠିକ ହେଲା, କିନ୍ତୁ ଜେଣ୍ଟସ୍ ମାନଙ୍କ ପାଇଁ କ'ଣ ଚିନ୍ତା କରିଛ?
ତୁ ଠିକ କଥା କହିଛୁ ଅନିଶା। ଅନିଶା, ତୁ ପିଲାବେଳେ କେବେ ଗିରିଗିରି ଚକ୍ରି ଖେଳ ଖେଳିଛୁ?
ହଁ ଭାଇ, ପିଲାବେଳେ ବହୁତ ଖେଳିଛି ଆଉ ମଜା ବି ନେଇଛି।
ଏବେ ଆମେ ଖେଳିବୁ ଆଉ ତୁ ମଜା ନବୁ।
ଠିକ ଅଛି।
ଆରେ ପ୍ଲିଜ ବନ୍ଦ କର, ଡାଡଙ୍କ ଦେହ ଭଲ ନାହିଁ।
ଡାଡିଙ୍କ ଦେହ ଖରାପ ଅଛି, ତାଙ୍କ ସହିତ ଏସବୁ କରିବା ଠିକ ନୁହଁ। ମୋ ହାତ ଯୋଡ଼ିକି କହୁଛି, ଯାହା ସଜା ଦବା କଥା ମତେ ଦିଅ, ଡାଡିଙ୍କୁ ଏ ଭିତରକୁ ଆଣନି।
ହଁ ଭାଇ, ଏ ବୁଢ଼ା ଏମିତି ବି କୌଣସି କାମକୁ ନୁହଁ। ତମେ ମାନେ ଏ ବୁଢ଼ାକୁ ଆଉ ବିବିଙ୍କୁ ଛାଡ଼ିଦିଅ।
ଭଉଣୀ କହିଲାଣି ଯେତେବେଳେ, ତା କଥା ତ ମାନିବାକୁ ପଡ଼ିବ। ଏବେ ତମ ଦାଦା ଆଉ ପୁତୁରାଙ୍କର ଏକ୍ସଚେଞ୍ଜ ହବ।
ପୁତୁରା ନବ ଦାଦା ଗେଟଅପ୍ ଆଉ ଦାଦା ନବ ପୁତୁରା ଗେଟଅପ୍।
କ'ଣ ନିଶା, ତୁ ଖୁସି ତ?
ତମେ ମାନେ କାହିଁକି ଏମିତି କରୁଛ? କୋଉଥିପାଇଁ ଏମିତି ସଜା ଦଉଛ?
ରାମାୟଣ 7 ଖଣ୍ଡ ସରିଲାଣି, ତମେ ଏପର୍ଯ୍ୟନ୍ତ ସୀତା କିଏ ଜାଣିପାରିଲନି?
ଆମ ସାମ୍ନାରେ ହାତ ଯୋଡ଼ିବା ଅପେକ୍ଷା ନିଜ ନାତିକୁ ବୁଝେଇ ମୋ ଭଉଣୀ ସହିତ ବାହାଘର କରେଇଦିଅ। ବାସ୍, କାମ ଖତମ, ଆମେ ଏଠୁ ଚାଲିଯିବୁ।
ଜେଜେମା, ସେମାନଙ୍କର ଫାଲତୁ କଥା ଶୁଣିବା କିଛି ଦରକାର ହିଁ ନାହିଁ। ଏ ବିବେକ ଚୌଧୁରୀ ସେମାନଙ୍କ ସାମ୍ନାରେ କେବେ ମୁଣ୍ଡ ନୁଆଇନି କି କେବେ ବି ମୁଣ୍ଡ ନୁଆଇବନି।
ତମ କଲା କର୍ମର ଫଳ ତମକୁ ହିଁ ଭୋଗିବାକୁ ପଡିବ ଭିକି ରକି। ତମ ପାଇଁ ଆଉ କେହି ବି ଭୋଗିବେନି। କାହିଁକି ନା ଆମମାନଙ୍କୁ ସିନା ତମେ ବନ୍ଧୁକ ଦେଖେଇ ଡରେଇ ଦଉଛ, ହେଲେ ଉପରବାଲା ସବୁ ଦେଖୁଛି, ସେ ଠିକ ନ୍ୟାୟ କରିବ।
ତମ ନୀତିବାଣୀ ସରିଲା ତ? ଯାଅ, ସମସ୍ତେ ଏବେ ନୂଆ ଗେଟଅପ୍ ନେଇକି ଆସ।
ଆଜି ସମସ୍ତେ ପୁରା କାର୍ଟୁନ ଭଳିଆ ଦେଖାଯିବେ, ପୁରା ମଜା ଆସିଯିବ।
ଆରେ ନୂଆ ଗେଟଅପ୍ ନେବାକୁ କେତେ ସମୟ ଲାଗିବ? ଆରେ ଜଲ୍ଦି ଆସ।
ଆମ ପାଇଁ କଫି ହେଲା କି ନାହିଁ?
ଆରେ ନୂଆ ଚକରାଣୀ କୁଆଡ଼େ ଗଲୁ? ଜଲ୍ଦି କଫି ନେଇକି ଆସ।
ପ୍ରିୟା ଆପା, ଗୋଟେ ଚାକରାଣୀ ତା ବେକରେ ଏତେ ଗହଣା ତ ପିନ୍ଧେନି।
ଏଇ ଗହଣା ମୋର, ମୁଁ ପିନ୍ଧିବିନି ତ ଆଉ କିଏ ପିନ୍ଧିବ?
ଚାକରାଣୀ ଚାକରାଣୀ ଭଳି ଦିଶିବା ଦରକାର।
ରହ ରହ ରହ, ଛିଡ଼ିଯିବ, ମୁଁ ନିଜେ ଖୋଲି ଦଉଛି। ଖୁଡ଼ି, ତମେ ପୁରା ହେଇଗଲ ଦରବୁଢ଼ୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।